ଆଗକୁ ଆସୁଛି ପାର୍ବଣର ଋତୁ। ତେବେ ପାର୍ବଣକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପରେ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ କଟକର ବିଶିଷ୍ଟ ରାଜନୈତିକ ବ୍ୟକ୍ତିଙ୍କ ସହ ଜିଲ୍ଲା ପ୍ରଶାସନ ପଦାଧିକାରୀ, କଟକ ମହାନଗର ନିଗମର ପଦାଧିକାରୀ, ପୂର୍ବାଞ୍ଚଳ ଶାନ୍ତି କମିଟି ଅନ୍ତର୍ଗତ ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀ, ଏସିପି, ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ଶାରଦୀୟ ପାର୍ବଣ ଉତ୍ସବ ପାଳନ କରାଯିବ। ଅକ୍ଟୋବର 25 ତାରିଖରେ ଭସାଣି ଯାତ୍ରା କରାଯିବ। ଚଳିତ ବର୍ଷ ପୂଜା ଭସାଣି ଉତ୍ସବରେ କେହି ନିଶା ବା ମାଦକ ଦ୍ରବ୍ୟ ସେବନ କରିବେ ନାହିଁ। ଏହା ସହିତ ରାସ୍ତାଘାଟ ସ୍ୱଚ୍ଛତା, ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ, ନିରବଚ୍ଛିନ୍ନ ଜଳ ଯୋଗାଣ ତଥା ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।
ମାନ୍ୟବର ବିଧାୟକ ବାରବାଟୀ।